ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, କଳିଯୁଗରେ ଜନ୍ମଗ୍ରହଣ କରି ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ ମହାବୀର ହନୁମନ୍ତ ବାବା କଳିଯୁଗରେ ଅମର ଅଛନ୍ତି, ଯାହାକି ମାନବର ସଙ୍କଟ ହରଣ କରିବା ପାଇଁ। ତେଣୁକରି ଆଜ୍ଞାମାନେ, କଳିଯୁଗରେ ଏମିତି ମନ୍ତ୍ର ଗୁଡ଼ାକ ଅଛି, ଯାହାକି ଅନେକ ସଙ୍କଟ ନିବାରଣ କରିପାରିବେ ନିଜର ପରିବାର ମଧ୍ୟରେ ବି ଥାଏ। ତେଣୁକରି ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ମାନବ ଜୀବନରେ ଜନ୍ମଗ୍ରହଣ କରି, ଏହି କଳିଯୁଗରେ ଜନ୍ମଗ୍ରହଣ କରି କିଛି ପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ଦିବ୍ୟ ଜ୍ଞାନ ଶକ୍ତି ଦ୍ୱାରା ଯାହା ତାଙ୍କର ଆଜ୍ଞା ହେଇଛି, ଅନେକ ମନ୍ତ୍ର ଦ୍ୱାରା ଅନେକ ସଙ୍କଟ ନିବାରଣ କରିପାରିବେ, ଅନେକ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ନିବାରଣ କରିପାରିବେ। ଆପଣଙ୍କର ଯଦି ବିଜନେସ୍ ଭଲ ହେଉନଥିବ, ତାହା ନିବାରଣ କରିପାରିବେ। ଏମିତିକି ଗଲା ଯେ ଅନେକ ସଙ୍କଟ, ଅନେକ ବିପଦରୁ ମୁକ୍ତି ଦେଇଥାନ୍ତି ମହାପ୍ରଭୁ ବଜରଙ୍ଗବଲି। ତେଣୁକରି ଆଜ୍ଞାମାନେ, କିଛିଟା ମନ୍ତ୍ର ବା କିଛିଟା ସଙ୍କଟ ନିବାରଣ କରିବା ପାଇଁ ଯେଉଁ ପଦ ପଦାବଳୀ ଗୁଡ଼ାକ ଅଛି, ଆପଣମାନଙ୍କ ପାଖରେ କିଛିଟା ଜଣାଉଛି, ଯାହାଦ୍ୱାରା କି ଆଜ୍ଞାମାନେ ଆପଣମାନେ ବି ଉପକୃତ ହୋଇପାରିବେ। ତାହା ନିଶ୍ଚୟ ସଂଗ୍ରହ କରିବେ ନିଜର ପରିବାର ପାଇଁ, ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ, ଅନେକ ସଙ୍କଟ ନିବାରଣ କରିବା। ଦେଖନ୍ତୁ, ପିଲାଙ୍କ ଠାରେ ଦୃଷ୍ଟି ହେଲେ ହନୁମାନ ମନ୍ତ୍ରରେ ଝାଡ଼ନ। ପିଲାଙ୍କ ଠାରେ ଯଦି ଦୃଷ୍ଟି ଶକ୍ତି ପଡ଼ିଥାଏ, ଯେକୌଣସି ଦୃଷ୍ଟି ଶକ୍ତି, ନକାରାତ୍ମକ ଶକ୍ତି ଯାହା ବି ପଡ଼ିଥାଉ, ତାହା ମନ୍ତ୍ର ଦ୍ୱାରା ନିବାରଣ କରିହେବ। ପିଲାଙ୍କୁ ନୃସିଂହ ମନ୍ତ୍ରରେ ଝାଡ଼ନ। ଦେଖନ୍ତୁ ଆଜ୍ଞା ମାନେ, ମୁଁ କିଛିଟା ମନ୍ତ୍ର କଥା କହୁଛି। ପିଲାଙ୍କୁ ରାମଚଣ୍ଡୀ ଝାଡ଼ନ, ପିଲାଙ୍କୁ ଈଶ୍ୱର ପାର୍ବତୀଙ୍କର ଝାଡ଼ନ, ପିଲାମାନଙ୍କ ଉପରେ ଦୃଷ୍ଟି ହେଲେ ଲୁଣ ମନ୍ତ୍ର, ପିଲାଙ୍କୁ ଖୁଦି ଦେବା, କଣ୍ଟା ବାହାରିବା ଝାଡ଼ନ, ପିଲାଙ୍କ ବାଛରା ଝାଡ଼ନ, ଭୂତ ଝାଡ଼ିବାର ମନ୍ତ୍ର, ଭୂତ ଓ କାଳ ଝାଡ଼ିବାର ମନ୍ତ୍ର, ଭୂତ ଡାଙ୍କିଣୀ ଦୃଷ୍ଟି ଝାଡ଼ିବାର ମନ୍ତ୍ର, ବ୍ରହ୍ମଦୈତ୍ୟ ଝାଡ଼ିବାର ମନ୍ତ୍ର, ଭୂତାଦିର ଶରୀର ବନ୍ଧନ, ଡାହାଣୀ ଝାଡ଼ନ, ଡାହାଣୀ ଝାଡ଼ିବା ମନ୍ତ୍ର, ସର୍ପବନ୍ଧନ ମନ୍ତ୍ର, ରକ୍ତବନ୍ଧନ ମନ୍ତ୍ର, ସର୍ପ ବିଷ ଝାଡ଼ିବା ମନ୍ତ୍ର, ରଙ୍କା ଝାଡ଼ିବା ମନ୍ତ୍ର, ବାଣ ସଂହାର ନିମନ୍ତେ ଆପଣଙ୍କର ଉପକାର ପାଇଁ। ଦେଖନ୍ତୁ ଆଜ୍ଞାମାନେ, ଅନେକ ସଙ୍କଟ ନିବାରଣ କରିବା ପାଇଁ ଆପଣଙ୍କୁ 5ଟି ବୃକ୍ଷର ଚେର ଆପଣଙ୍କର ସବୁ ସଙ୍କଟ ଦୂର କରିବ। ଦେଖନ୍ତୁ ଆଜ୍ଞାମାନେ, କଣ୍ଟେଇ କୋଇଲି ମୂଳ, କେନ୍ଦୁମୂଳ, ବିଛୁଆତି ମୂଳ, ଅପାମାର୍ଗ ମୂଳ, ତୁଳସୀ ମୂଳ, ଏ ସମସ୍ତ ମୂଳକୁ ଡେଉଁରିଆରେ ମୁଦି କିମ୍ବା ମୁଦିରେ ଏହାକୁ ଯଦି ଆପଣ ଭର୍ତ୍ତି କରି ଦେହରେ ଧାରଣ କରିବେ, ଅନେକ ସଙ୍କଟ, ଅନେକ ଭୂତ ପ୍ରେତ ପିଶାଚ ଭୟ ନିବାରଣ ଏସବୁ ଦୂର ହେବ। ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମନ୍ତ୍ର ଯନ୍ତ୍ର ତନ୍ତ୍ରମାଳା, ଆପଣ ଯେକୌଣସି ପୁସ୍ତକ ଦୋକାନକୁ ଯିବେ, ଏ ବହିଟି ସଂଗ୍ରହ କରି ଆଣିବେ। ନିଜର ପରିବାରର ସୁଖ ଶାନ୍ତି ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଅନେକ ମନ୍ତ୍ର ଅଛି, ଯାହାଦ୍ୱାରା କି ଆମେ ଅନେକ ସଙ୍କଟ ନିବାରଣ କରିପାରିବା, ଜୀବନର ଶୈଳୀକୁ, ଗତିପଥକୁ ବଦଳାଇ ପାରିବା। ତେଣୁକରି ଆପଣଙ୍କର ମଙ୍ଗଳ ହଉ।